ଲୋକ ସଭା ବାଚସ୍ପତି ପଦବୀ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ପୂର୍ବତନ ବାଚସ୍ପତି ଓମ୍ ବିର୍ଲା ପୁଣି ଥରେ ଲୋକସଭାର ବାଚସ୍ପତି ଭାବେ ଚୟନ ହୋଇଛନ୍ତି। ବରିଷ୍ଠ କଂଗ୍ରେସ ଏମ୍ପି କୋଡିକୁନିଲ ସୁରେଶଙ୍କୁ ହରାଇ ଓମ୍ ବିର୍ଲା ବିଜୟ ହାସଲ କରିଛନ୍ତି। ସୂଚନା ମୁତାବକ, ଆଜି ଲୋକସଭା ଭବନରେ ବାଚସ୍ପତି ନିର୍ବାଚନ ଚାଲିଥିଲା। ଓମ୍ ବିର୍ଲା ନିର୍ବାଚିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୋଦି କହିଛନ୍ତି, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଲୋକସଭାର ଏହା ସୌଭାଗ୍ୟ ଯେ ତାଙ୍କ ଭଳି ନେତା ପୁଣି ଥରେ ବାଚସ୍ପତି ପଦରେ ବସିବେ। ଆପଣଙ୍କ ମୁହଁରେ ମିଠା ମିଠା ହସ ପୁରା ସଂସଦକୁ ଖୁସି ରଖିଥାଏ। ଆଗାମୀ ଦିନରେ ମଧ୍ୟ ଏହା ଦେଖିବାକୁ ମିଳିବ ବୋଲି ସେ କହିଛନ୍ତି। 18ତମ ଲୋକସଭାରେ ବାଚସ୍ପତି ଭାବେ ଦ୍ବିତୀୟ ଥର ପାଇଁ ପଦବୀ ହାସଲ କରି ଓମ୍ ବିର୍ଲା ରେକର୍ଡ ସୃଷ୍ଟି କରିଛନ୍ତି। ସୂଚନା ମୁତାବକ, ଲୋକସଭା ବାଚସ୍ପତି ପାଇଁ ବିରୋଧୀ ଦଳ ପାଖରୁ ସହମତି ଆଣିବାରେ ଶାସକ ଦଳ ବିଫଳ ହୋଇଥିଲା, ଯାହା ପାଇଁ ଏହି ନିର୍ବାଚନ ଅନୁଷ୍ଠିତ ହେଲା। ଆଉ ଏହି ନିର୍ବାଚନରେ ବାଜି ମାରିଛନ୍ତି ବିଜେପି ସାଂସଦ ଓମ୍ ବିର୍ଲା। ତାଙ୍କ ବିପକ୍ଷ ପ୍ରାର୍ଥୀ କଂଗ୍ରେସ କେ ସୁରେଶଙ୍କୁ ହରାଇ ସେ ଲୋକସଭାରେ ବାଚସ୍ପତି ହୋଇଛନ୍ତି। ତେବେ ସ୍ୱାଧୀନ ଭାରତର ପ୍ରଥମ ଥର ବାଚସ୍ପତି ନିର୍ବାଚନରେ ବାଜି ମାରିଛନ୍ତି ଓମ୍ ବିର୍ଲା। Bureau report, Sunstar TV.